ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 855, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ସେୟାର କରିଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିର ସନସନି, ଆଜିର ମାନେ ବହୁତ ସାରା ଆପଣଙ୍କର ନ୍ୟୁଜ୍ ଆସିଲା, ବହୁତ ସାରା ମେସେଜ୍ ଆସିଲା, ଷ୍ଟେ ହେଇଗଲା, ନିଯୁକ୍ତି ହେବନି, ବାତିଲ ହେଇଗଲା, ବହୁତ ସାରା ଜିନିଷ ଆସିଛି ଆଜ୍ଞା। ତ ୟୁଟ୍ୟୁବରେ ବି ଆସିଲା। ତ ମୁଁ ଆପଣଙ୍କର ରିଏଲ୍ ଫ୍ୟାକ୍ଟ ଆପଣଙ୍କର ଯେଉଁ ରହିଛି ଭର୍ଡିକ୍ଟଟା, ଆପଣ ଦେଖୁଛନ୍ତି ଭର୍ଡିକ୍ଟଟା, ମୁଁ ପାଖାପାଖି ଆଜି ଦିନ 12ଟା 40ରେ ପାଇଥିଲି। ଓକେ, ତ ଯାହା ଯାହା ବିଷୟରେ ଥିଲା ତ ସବିଶେଷ ତଥ୍ୟ ସଂଗ୍ରହ କରିଥିଲି ଆଣ୍ଡ ସନ୍ଧ୍ୟାବେଳେ ଆପଣଙ୍କ ପାଖରେ ପହଞ୍ଚିଥିଲି ଭିଡ଼ିଓ ମାଧ୍ୟମରେ। ତ ଡିଟେଲ୍ ଆପଣଙ୍କୁ କହିସାରିଛି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିପାରିବେ ପୂର୍ବ ଭିଡ଼ିଓରେ। ମୁଁ ଏତିକି କହିବି, ଏଇଟା କୌଣସି ଆପଣଙ୍କର ମାନେ ଯେଉଁ କେସ୍ ହେଇଛି କରପସନ୍ ଏଗେନ୍ଷ୍ଟରେ, ସେମିତି କିଛି କେସ୍ ଏଇଟା ନୁହେଁ। କରପସନ୍ର ଆପଣଙ୍କର ଯଦି କେସ୍ ହେଇଥାନ୍ତା, ହୁଏତ ଆପଣଙ୍କର ଦୋଷୀ ଧରା ପଡ଼ିଥାନ୍ତେ, କିନ୍ତୁ ସେମିତି କେସ୍ ନୁହେଁ। ଏଇଟା ଓନ୍ଲି ରିଜର୍ଭେସନ୍ ବେସିସ୍ରେ କେସ୍ ହେଇଛି। ରିଜର୍ଭେସନ୍ ଆପଣଙ୍କର SC ST ମାନଙ୍କ ପାଇଁ କେସ୍ ହେଇଛି। ଆଣ୍ଡ ଆପଣଙ୍କର ଇନ୍ଦିରା ସାହାଣୀ ଯେଉଁ କେସ୍, ଆପଣ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଦେଖିପାରିବେ, ସେ କେସ୍ ଯାହା ଥିଲା ଡିଟେଲ୍ସ ମୁଁ ପୂର୍ବ ଭିଡ଼ିଓ କହିସାରିଛି। ଆଣ୍ଡ କେସ୍ର କ'ଣ ନତିଜା ହେବ, କ'ଣ ରେଜଲ୍ଟ ଆସିବ, ତାହା ବି ଆମେ ପୂର୍ବାନୁମାନ ଅଳ୍ପ ବହୁତ କରିଛେ। ତ ଆପଣ ନେକ୍ସଟ ଦେଖନ୍ତୁ, ନକଲି ପ୍ରମାଣପତ୍ର ଦେଇ ଚାକିରି କରି ଦୁଇ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଭୁବନେଶ୍ୱରରେ, ଆପଣଙ୍କର ଓଡ଼ିଶାରେ ନକଲି ଶିକ୍ଷକ ଧରାପଡ଼ିବା ଏହା ମାମୁଲି ହେଇଗଲାଣି। ପ୍ରତିଦିନ ଆମେ ଦେଖିବାକୁ ପାଉଛେ ନକଲି ଶିକ୍ଷକ ଧରପଗଡ଼ ହେଉଛି ଏବଂ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଧରା ହେଇଛି ନକଲି ଶିକ୍ଷକ। ନିଶ୍ଚିତ ଭାବରେ କେବଳ ସସ୍ପେଣ୍ଡ ଆଣ୍ଡ ଆପଣଙ୍କର ଜେଲ୍ ନୁହେଁ, ଯେତିକି ଟଙ୍କା ସେମାନେ ଦରମା ନେଇଛନ୍ତି ସେତିକି ଟଙ୍କା ରିକଭରି କରାଯାଉ। ସେ ତାଙ୍କ ଦରମା ନୁହେଁ, ସେ ଆପଣଙ୍କର ପବ୍ଲିକ ମାନଙ୍କର ଦରମା, ଲୋକମାନଙ୍କର ପଇସା ସେମାନେ ହଡ଼ପ କରିଛନ୍ତି। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ହାଇପରଥର୍ମିଆ ଆଶଙ୍କା ବଢ଼ିଛି। ବର୍ତ୍ତମାନ ଶରୀର ଭିତରେ ଯେମିତି ତାତି ଫୁଟୁଛି, ପବନ ଶୂନ, ପଦାରେ 5 ମିନିଟ୍ ରହିଲେ ଆଶ୍ୱସ୍ତି ଲାଗୁଛି। ଗରମ ଗରମ ଝାଳ ବହୁଛି ଏବଂ ଲାଗୁଛି ପଡ଼ିଯିବି କି, ଏ ଅସହ୍ୟ ଗୁଳୁଗୁଳି। ବର୍ତ୍ତମାନ ହିଟଷ୍ଟ୍ରୋକ୍ ନେଲା ଦୁଇ ଜୀବନ, ହାତୀ ବି ଟଳି ପଡ଼ିଲା, ଆହୁରି ତାତି ବଢ଼ିବ, ଆପଣ ଦେଖିପାରୁଛନ୍ତି। ଆଉ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କର ହାଇପରଥର୍ମିଆ ମାନେ ଶିକାର ଲୋକମାନେ ହେଲେଣି ଏବଂ ଅସ୍ତବ୍ୟସ୍ତ ମାନେ ଜୀବନ ଭିତରେ 40 ଡିଗ୍ରୀ ଉପରେ 18ଟି ସହର ରହିଛି ଏବଂ ଆଗାମୀ 3 ଦିନରେ ତାତି ଅପରିବର୍ତ୍ତିତ ରହିବ ଏବଂ 23ଟାରୁ ଆପଣଙ୍କର ବିଭିନ୍ନ ସ୍ଥାନରେ କାଳବୈଶାଖୀ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ କଥା ହେଉଛି, ପିଲାମାନେ ମଧ୍ୟ ଗ୍ରୀଷ୍ମ ପ୍ରବାହରେ ଅଚେତ ହେଲେ ଛାତ୍ର। ତ ଏଠି ଯଦି ଜୀବନ ପଳାଇଥାନ୍ତା, ସରକାର କ'ଣ କରିଥାନ୍ତେ? ଚିନ୍ତା କରନ୍ତୁ ଥରେ ଆଜ୍ଞା, କେହି ଭୁଲ ପାଇଁ କହୁନାହାନ୍ତି। ବର୍ତ୍ତମାନ ସ୍ଥିତି ସେଇଭଳି ଯେ ପିଲାମାନେ ସ୍କୁଲ ଆସିବା, ପାଠ ପଢ଼ିବା ଏବଂ ବିଦ୍ୟୁତ କାଟରେ ସ୍କୁଲରେ ରହିବା, ଆଜବେଷ୍ଟସ୍ ଘରେ ଆପଣଙ୍କର ତଳେ ବସି ପାଠ ପଢ଼ିବା ଏବଂ ବହୁତ ସାରା ଜାଗାରେ ଇଲେକ୍ଟ୍ରିସିଟି ନାହିଁ। ତେଣୁ ଏ ପରିସ୍ଥିତିରେ ସ୍କୁଲରେ 6ଟା 9ଟା ହେଉ ବା 6ଟା 10ଟା ଯାହା ବି ହେଉ, ପାଠପଢ଼ା ସମ୍ଭବ କି? ଏବଂ ପିଲାଙ୍କୁ ଘର ଘର ବୁଲି ଡାକିଲେ ପିଲା ସ୍କୁଲ ଆସିବେ ତ? ପ୍ରଚଣ୍ଡ ଖରାରେ କେମିତି ଯିବେ? ଏକୁଟିଆ ସ୍କୁଲ ଚଳାଉଥିବା ଶିକ୍ଷକ ମୁଣ୍ଡରେ ବର୍ତ୍ତମାନ ଚଡ଼କ। ସେ ସ୍କୁଲରେ ପିଲାଙ୍କୁ ସମ୍ଭାଳିବେ ନା ଯାଇକି ପିଲାଙ୍କୁ ଡାକିକି ଆଣିବେ? ଏବଂ ଶିକ୍ଷକ ସଂଘରେ ଏଇଟା ବିରୋଧ କରାଯାଇଛି, କରାଯିବା ବି ସ୍ୱାଭାବିକ। ଏବଂ ନେକ୍ସଟ ରହିଛି, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ବିଶ୍ୱବିଦ୍ୟାଳୟ ସ୍ୱାଧୀନତା ସ୍ୱତନ୍ତ୍ରତା ହାନି କରୁଛି, ମୌଳିକ ଶିକ୍ଷାର ମାନ ଉପରେ ପ୍ରଭାବ ପକାଇବ, ନୂତନ ନିୟମରେ ସୁଧାର ଆବଶ୍ୟକ ବୋଲି ଯାହା ସୂଚନା ରହିଛି। ଏବଂ ନବମ ଶ୍ରେଣୀ ବହି ପାଇଁ 50 ଟଙ୍କା ଲେଖାଏଁ ଆଦାୟ। ତ ସରକାରୀ ଶିକ୍ଷା ବ୍ୟବସ୍ଥାରେ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ସବୁ ମାଗଣା ଦିଆଯାଉଛି, ତ 50 ଟଙ୍କା ଲେଖାଏଁ କ'ଣ ପାଇଁ ଆଦାୟ କରାଯାଉଛି? ତ ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯୋଗ ସତ୍ୟ ହେଇଥାଏ, ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏବଂ ସମସ୍ୟାରେ ଆପଣଙ୍କର ଅରିରୋ ଶାସନ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଜ୍ଞାନ, କଳା, କ୍ଲାସିକାଲ ଶିକ୍ଷକ ପଦବୀ ଖାଲି, ଶ୍ରେଣୀଗୃହ ଅଭାବ, ଖେଳପଡ଼ିଆ ନାହିଁ। ବାରମ୍ବାର ପ୍ରତିଦିନ ଆମେ ଦେଖୁଛେ ସ୍କୁଲ ବାସ୍ତବିକ ଚିତ୍ର। ଏବଂ ଫନି ବାତ୍ୟାକୁ 3 ବର୍ଷ, ମରାମତିହୀନ ବିଦ୍ୟାଳୟ କେଉଁ ଅବସ୍ଥାରେ ଅଛି ଆମେ ଦେଖନ୍ତୁ। ଏଠି ଆପଣଙ୍କର ପାଠ ପଢ଼ା ବି ହେଉଛି, କାହିଁକିନା ଗାଡ଼ି ବି ଥୁଆ ହେଇଛି ଶିକ୍ଷକମାନଙ୍କର। ତ ଏଇଟା ପାଠପଢ଼ା ସ୍ଥିତିରେ ଅଛି ସ୍କୁଲ, ଆଉ କ'ଣ କରାଯିବ ଆଜ୍ଞା? ସରକାରୀ ବ୍ୟବସ୍ଥା, ସରକାରୀ ଆପଣଙ୍କର BO, DO ଏମାନଙ୍କୁ ଏଇଟା ଦେଖାଯାଉନି ବୋଧେ। ଏବଂ ନେକ୍ସଟ ରହିଛି ଗୋଟିଏ କୋଠରେ ପାଠପଢ଼ା ଏବଂ ସେଠି ହିଁ ରୋଷେଇ ଗୃହ। ଏଇ ରହିଛି ସ୍କୁଲ ଗୃହ, ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ। ଏଇଭଳି ସ୍ଥିତିରେ ସରକାର କହିବେ ଆମର ଡ୍ରପ୍ ଆଉଟ୍ ବଢ଼ୁଛି, ଆମର ପିଲା ଛାଡ଼ି ପଳେଇଲେ, ଆପଣ ଯାଇ ଘରୁ ପିଲାଙ୍କୁ ଡାକିକି ଆଣନ୍ତୁ, ପିଲାଙ୍କ ପରଫର୍ମାନ୍ସ ଖରାପ ହେଲା, ପିଲା ପାଠ ନ ପଢ଼ିଲେ ଶିକ୍ଷକ ଦରମା ବନ୍ଦ ହେବ।
ଏ ପ୍ରହସନ ଆଜ୍ଞା ବନ୍ଦ କରନ୍ତୁ, ନିଜର ଦୋଷ ଦୁର୍ବଳତା ଖୋଜନ୍ତୁ। ନେକ୍ସଟ ଆପଣ ଦେଖୁଛନ୍ତି, ଶ୍ରେଣୀଗୃହ ନଥିବାରୁ ପଡ଼ିଆରେ ଚାଲିଛି ପାଠପଢ଼ା। ଏଠି ଆଉ ଗୋଟେ ସ୍ଥିତି ଆପଣ ଦେଖୁଛନ୍ତି। ଓକେ, ଆଣ୍ଡ ବିନା ସୂଚନା ଫଳକରେ ଚାଲିଛି 5T ବିଦ୍ୟାଳୟ ରୂପାନ୍ତରୀକରଣ, ଯାହା ଆପଣଙ୍କର ବର୍ତ୍ତମାନ ନଜର ରହିଛି ପିକ୍ଚର। ଆଣ୍ଡ ଅବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷା, ଧାର କରଜରେ ଚାଲିଛି ମଧ୍ୟାହ୍ନ ଭୋଜନ। କାହିଁକିନା ମଧ୍ୟାହ୍ନ ଭୋଜନ ପଇସା ତ ଆସିପାରୁନି ଏକରେ। ମଧ୍ୟାହ୍ନ ଭୋଜନ ଆପଣ ଜାଣିଛନ୍ତି, 4 ଟଙ୍କା 5 ଟଙ୍କାରେ କ'ଣ ମିଲ୍ କରାଯିବ ପିଲାମାନଙ୍କ ପାଇଁ? ଏହା ଗୋଟେ ସମସ୍ୟାର ବିଷୟ। ନେକ୍ସଟ ରହିଛି, ପ୍ରଥମ ଦିନରେ 34 ଜଣ ଶିକ୍ଷକ ଅନୁପସ୍ଥିତ। ମ୍ୟାଟ୍ରିକ୍ ଖାତା ଦେଖା ପ୍ରସଙ୍ଗରେ ଡିଓଙ୍କର କାରଣ ନୋଟିସ୍। ଏଇଟା ରହିଛି ଖୋର୍ଦ୍ଧା ମାନେ ଜିଲ୍ଲାର ଆପଣଙ୍କର ସ୍ଥିତି। ତ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ଶିକ୍ଷକମାନେ ଏଥିରେ ମାନେ ଅସହଯୋଗ କରନ୍ତୁନି, ସହଯୋଗ କରନ୍ତୁ ଏବଂ ଯଦି ଆପଣ ଅନୁପସ୍ଥିତ ରହିବେ, ପ୍ରପର କାରଣ ଦର୍ଶାଇ ଆପଣ ଅନୁପସ୍ଥିତ ରୁହନ୍ତୁ। ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଜୁନରେ ପୂର୍ଣ୍ଣାଙ୍ଗ ବଜେଟ୍, 25 ସୁଦ୍ଧା ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ମୁଁ ଅଲରେଡ଼ି ଏଇଟା ଆପଣଙ୍କୁ ଆଗରୁ କହିସାରିଥିଲି। ନେକ୍ସଟ ରହିଛି ଆପଣଙ୍କ ମ୍ୟାଟ୍ରିକ୍ ପରୀକ୍ଷାରେ ମାର୍କ ବଢ଼ାଇବା ଘଟଣା, ବୋର୍ଡ ସମ୍ପାଦକଙ୍କ ବିରୁଦ୍ଧରେ ମାମଲା ବର୍ତ୍ତମାନ ରଦ୍ଦ କରାଗଲା। ପୂର୍ବତନ ବୋର୍ଡ ସମ୍ପାଦକ ନିଜ ପୁଅର ମାର୍କ ବଢ଼ାଇଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ବର୍ତ୍ତମାନ ଏଇ ଆପଣଙ୍କର ମାମଲାକୁ ରଦ୍ଦ କରାଯାଇଛି। ଯଥେଷ୍ଟ ପ୍ରମାଣ ଏବଂ ଆପଣଙ୍କର ଯେଉଁ ରହିଛି ବିଭାଗୀୟ ମାନେ ଯାଞ୍ଚ ଏଇ ମାନେ ପରେ ଏଇଟାକୁ ଆପଣ ଏଭଳି ନିଷ୍ପତ୍ତି ନିଆଯାଇଛି, ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର MKGC ପକ୍ଷ ମେଡ଼ିକାଲ ହସ୍ତାନ୍ତର ଏବଂ 113 ଡାକ୍ତର ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ଶିକ୍ଷକ କେବଳ ନୁହେଁ, ଡାକ୍ତର ପଦବୀ ଏଭଳି ଆପଣଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଓଡ଼ିଶାରେ ବିପର୍ଯ୍ୟସ୍ତ। ଜାଲ ଶିକ୍ଷକରେ ଚାକିରି କରୁଥିଲେ ଏବଂ ନିଲମ୍ବିତ ହୋଇଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ 3 ବର୍ଷ, ଏ ବର୍ଷ ତିନି ବିଶ୍ୱବିଦ୍ୟାଳୟରେ ହେବନି ବିଏଡ଼୍ ନାମ ଲେଖା ଏବଂ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ 2 ବର୍ଷିଆ ବିଏଡ଼୍ କଣ୍ଟିନ୍ୟୁ ଆପଣଙ୍କର ରହିବ। ତା ସହିତ 4 ବର୍ଷିଆ ବିଏଡ଼୍ ଆଗାମୀ ବର୍ଷଠୁ ଆରମ୍ଭ ହେବ। କିନ୍ତୁ ତିନି ବିଶ୍ୱବିଦ୍ୟାଳୟରେ ଏ ବର୍ଷ ନାମ ଲେଖା ହେଇପାରିବନି, କାହିଁକିନା ଦାଖଲ କରିନାହାନ୍ତି ସେ ପିଆର୍। ଏ ରହିଛି ଆପଣ କଳାହାଣ୍ଡି ଏବଂ ଖଲିକୋଟ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି। ତ ଏଇଠି ବିଏଡ଼୍ ପାଠ୍ୟକ୍ରମ ବନ୍ଦ ରହିବ। ନେକ୍ସଟ ରହିଛି, ସରିଲା ନିଟ୍ UGC ଆବେଦନ। 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। 543ଟି ସହରରେ ଆପଣଙ୍କର ପରୀକ୍ଷା କେନ୍ଦ୍ର ହେବ ଏବଂ 14ଟି ସହରରେ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯିବ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ନରସିଂହ ମିଶ୍ର କହିଥିଲା ବେଳେ ବିଜେଡି କହିଛି, ସୁପ୍ରିମକୋର୍ଟ ରାୟ ଉପରେ ହାଇକୋର୍ଟଙ୍କ ରାୟକୁ କାୟମ ରଖିପାରନ୍ତି। ନେକ୍ସଟ ରହିଛି, ପୋଲିସରେ ମହିଳା ନିଯୁକ୍ତି ନିରାଶଜନକ ଏବଂ 33% ସଂରକ୍ଷଣ ଯେଉଁ ରଖାଯାଏ ଜାତୀୟ ହାରଠୁ, ଏହା ମଧ୍ୟ ନିମ୍ନ ରହିଛି। ତ ନେକ୍ସଟ ରହିଛି ଆପଣଙ୍କର ପ୍ରତିବର୍ଷ ଖାଲି ପଡ଼ୁଛି 23% ପଦବୀ। ନେକ୍ସଟ ରହିଛି, ଘରୋଇ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ବନ୍ଦ କରାଯାଇଛି। ଏନେଇ AISF ଆପଣଙ୍କର ଦାବି କରିଛି ଏବଂ ତା ସହିତ ନିର୍ଦ୍ଦେଶନାମା ଜାରି କଲେ ଜିଲ୍ଲାପାଳ, ଓଡ଼ିଆରେ ଲେଖାଯିବ ନାମ ଫଳକ। ଦିଆଗଲା 3 ସପ୍ତାହର ସମୟ ମହଲତ। ସବୁ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସବୁଆଡ଼େ ଆପଣଙ୍କର ଓଡ଼ିଆରେ ନିଜ ସ୍କୁଲ ଗେଟ୍ ନାମ ଫଳକ ଲେଖାଯିବ। ନେକ୍ସଟ ରହିଛି ଆପଣଙ୍କର କାମ ଚଳା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଚିନ୍ତା, ସଂଶୋଧିତ ପ୍ରସ୍ତାବ ଲାଗି ସବୁ ବିଭାଗକୁ ବର୍ତ୍ତମାନ ପତ୍ର କରାଯାଇଛି। ରାତି 9:30 ଯାଏଁ ଖୋଲା ରହିବ ଗେଟ୍। ଏନେଇ ରେଭେନ୍ସା ମୁଖ୍ୟ ଫାଟକ ନେଇ ନିଷ୍ପତ୍ତି ବଦଳିଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦିଆଯାଇଥିଲା ଦାବିପତ୍ର, କୁଳପତି କୁଳ ସଚିବଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଛାତ୍ରାବାସ ପରିଚାଳନା ଦାୟିତ୍ୱରୁ ଶିକ୍ଷକଙ୍କୁ ମୁକ୍ତ କରାଯାଉ। ବାସ୍ତବରେ କେବଳ ଛାତ୍ରାବାସ ନୁହେଁ, ବର୍ତ୍ତମାନ ନନ୍ ଟିଚିଂ ସବୁ ଆକ୍ଟିଭିଟିରୁ ଶିକ୍ଷକଙ୍କୁ ମୁକ୍ତ କରାଯାଉ, କେବଳ ପାଠରେ ତାଙ୍କୁ ମନୋନିବେଶ ପାଇଁ ସୁଯୋଗ ସୃଷ୍ଟି କରାଯାଉ। ଏବଂ ନେକ୍ସଟ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟକୁ ଜମି ଯୋଗାଇ ଦେବା ଆଲୋଚନା ବିଫଳ, 23ରୁ ଏନେଇ ହରତାଳ ଆରମ୍ଭ ହେବ। ଓଡ଼ିଆ ନାମଫଳକ ନିର୍ଦ୍ଦେଶରେ ଅଗ୍ରଗତି ଜଣା, ସବୁ ବିଭାଗର ମୁଖ୍ୟ ଜିଲ୍ଲାପାଳଙ୍କୁ ଉନ୍ନୟନ କମିଶନରଙ୍କ ଚିଠି ଲେଖାଯାଇଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍ ବିଦାୟ ଦିଅନ୍ତୁ। ଧନ୍ୟବାଦ।